ଲଗାଣ ବର୍ଷା ପରେ ବ୍ରହ୍ମପୁରର ସ୍ଥିତି ବେହାଲ। ବର୍ଷା ଛାଡ଼ିଛି, ହେଲେ ଦୁର୍ଦ୍ଦଶା ଛାଡ଼ିନି। ଲଗାଣ ବର୍ଷାରେ ଧୋଇଯାଇଛି ରାସ୍ତାଘାଟ, ଅନେକ ଘର ଭାଙ୍ଗିଛି। ଜଳବନ୍ଦୀ ସମସ୍ୟାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ସେପଟେ ବିଏମ୍ସି ରଖିଛି ଚିରାଚରିତ ପ୍ରତିକ୍ରିୟା।
ଛାଡ଼ିଛି ବର୍ଷା, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। 3 ଦିନର ଲଗାଣ ବର୍ଷା ପରେ ସ୍ଥିତି ବେହାଲ। ରାସ୍ତାଘାଟ ଅବସ୍ଥା ନ କହିବା ଭଲ। ଲଗାଣ ବର୍ଷା ପାଇଁ ଅନେକ ରାସ୍ତା ଧୋଇଯାଇଛି। କୋଉଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ପାଣି ଜମିଛି ତ ପୁଣି କୋଉଠି ଭାଙ୍ଗିଛି ଘର। ଯାତାୟାତ ବେଳେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ ସୁବୁଧି କଲୋନୀ ହରିହର ନଗରରେ ଡ୍ରେନ୍ ପାଣି ପଶିଲା ଘରେ। ପାଣି ଛାଡ଼ିବା ପରେ ଘର ସଫା କରି ପୁଣି ଅଣ୍ଟା ସଳଖୁଛନ୍ତି ଲୋକେ। ସରକାରୀ ଯୋଜନାରେ ଘରଟିଏ ପାଇଁ ଦାବି କରିଛନ୍ତି ଏଠାକାର ବାସିନ୍ଦା।
ବର୍ଷା ହେଲେ ତ ଖଟ ମାନେ ଏତେ ଜଙ୍ଘେ ଜଙ୍ଘେ ପାଣି ଯେ ରୋଷେଇ ନାହିଁ। 3 ଦିନ ଲଗାତାର ବର୍ଷା ଯୋଗୁଁ ରୋଷେଇ ନାହିଁ, କିଛି ନାହିଁ। ପିଲାମାନେ ବହୁତ ଅସୁବିଧା ଖାଇବା ପାଇଁ। ନାଳ ତ ମ୍ୟୁନିସିପାଲିଟିରୁ ଯୋଉଟା ଡ୍ରେନ୍ ବସା ହେଇଛି, ସେଇଟା ସକାଶେ ବେଶୀ ପାଣି ଗଲା କାଲି। ହଁ, ଆମ ସ୍ଥାୟୀ ଭାବରେ କୋଉଟା ହେଲେ କ'ଣ କଲେ ଆମେ ଖୁସି ହେଇଥାନ୍ତୁ।
ଘରେ ଭର୍ତ୍ତି ହେଉଛି ଏତିକି ପାଣି ବର୍ଷା ହେଲେ। ହଁ, ଆଉ ମଣିଷ ତ ମଣିଷ ହେଲେ ଭାସୁଛି ନାଳରେ। ଆଉ କିଛି ତ ସୁବିଧା କରିବାକୁ କିଛି ନାହିଁ ସରକାର ବୋଲିଆର, କିଛି ଗରିବ ଲୋକ ବୋଲିଆର ଗୋଟେ ବାସ ଟିକେ ଦେବାକୁ ନାହିଁ, କରିବାକୁ ନାହିଁ, କିଛି ନାହିଁ। ମଣିଷ ମରେ ବୋଲଛ ନା କି ନାଳରେ ଭାସି ଯାହା ବୋଲଛ ନା କ'ଣ, କିଛି ତ ସାହାଯ୍ୟ କରିବାକୁ ନାହିଁ ଗରିବ ଲୋକ ବୋଲି।
ବର୍ଷା ଦିନ ଆସିଲେ ଦୁଃଖ ଦୁଇଗୁଣ ବଢୁଥିବା ଅଭିଯୋଗ କରିଛନ୍ତି ଲୋକେ। ଗୋଟିଏ ପଟେ ରାସ୍ତାଘାଟର ଅବସ୍ଥା ଶୋଚନୀୟ, ଅନ୍ୟପଟେ ଘରଦ୍ୱାର ଅବସ୍ଥା ଏମିତି। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ରାସ୍ତା କାମ ସହ ରାଜୀବ ଗାନ୍ଧୀ ଆବାସିକ ଯୋଜନାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଘର ଯୋଗାଇବାର ବ୍ୟବସ୍ଥା କରାଯିବ ବୋଲି କମିଶନର କହିଛନ୍ତି।
ବହୁତ ଦିନ ହେଲା ଅସୁବିଧା ହେଉଛି। କରିଥିଲେ କ'ଣ କଲେ, ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ କରିଥିଲେ। ଟିକେ ଯଦି କ'ଣ ହେଲେ ଗାଡ଼ିରେ ଯିବା ଆସିବା କାରରେ ବହୁତ ଅସୁବିଧା ହେଉଛି।
ମାନେ ବର୍ଷା ହେଲେ ଏମିତି ଅବସ୍ଥା ହେଉଛି ନା କ'ଣ?
ବର୍ଷା ହେଲେ ହେଉଛି, ବର୍ଷା ହେଲେ ହେଉଛି, ଠିକ୍ ନାହିଁ।
ରାସ୍ତାଘାଟ ଠିକ୍ ନାହିଁ।
ତ ଆମର ଯେଉଁ ଅଛି ମେଜର ଯେଉଁ ରୋଡ଼୍ସ ଅଛି, ତାର ଅଲରେଡ଼ି ଆମେ ଟେଣ୍ଡର କରିକି ରଖିଲୁ। ଆମର ଯେ ସମୟରେ ବର୍ଷା ସରିଯିବେ, ସାଙ୍ଗେ ସାଙ୍ଗେ ଆମେ କରିବୁ। और ଏହି ମଝିରେ ଆମର ଯୋଉଠି ଯୋଉଠି ପ୍ୟାଚିଂର ରିକ୍ୱାରମେଣ୍ଟ ଅଛି, ବର୍ଷା ଟାଇମ୍ରେ ଆମେ ସେ କରୁଛୁ, क्योंकि इधर ଆପଣ CC road ହେବ କି BT road ହେବ, କାର ଯେ ସାଙ୍ଗେ ସାଙ୍ଗେ ଅଗର ବର୍ଷା ପଡ଼ିଗଲେ ତ ତାର କ୍ୱାଲିଟି କମ୍ପ୍ଲିଟଲି ଡ୍ୟାମେଜ୍ ହୋଇଯାଉଛି। ତ ଯୋଉଠି ବି ରିକ୍ୱାରମେଣ୍ଟ ଅଛି, ସେଠି ଆମେ we are doing patch work right now.
ସବୁବେଳେ ଚିରାଚରିତ ପ୍ରତିକ୍ରିୟା ରଖୁଥିବା ମହାନଗର ନିଗମ ଏଥର ସତରେ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଉଛି କି ନାହିଁ ତାକୁ ଅପେକ୍ଷା। ବ୍ରହ୍ମପୁରରୁ ସତ୍ୟନାରାୟଣ ପାଢ଼ୀ ଓ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।